ବଡ଼ ରିଜନ୍ ଥିଲା, ମୁଁ ବହୁତ ବିଜି ଥିଲି। ମୋର ଯେଉଁ ସାଉଥ ଓଡ଼ିଶା ଟ୍ରିପ୍ ଥିଲା, ତାର ଭିଡ଼ିଓ ଏଡ଼ିଟିଂରେ। ଆକ୍ଚୁଆଲି ମୁଁ ଏଡ଼ିଟିଂ କରୁନଥିଲି, ଏଡ଼ିଟିଂ ସୋମନାଥ କରୁଥିଲା, କିନ୍ତୁ ତା ପାଖରେ ରହିବାକୁ ପଡ଼ୁଥିଲା, ମୁଁ ସବୁ ଭୁଲଭାଲ କରିଦିଏ ସେ। ଏବେ କ୍ୟାମେରାମ୍ୟାନ୍ ହେଇଛି ସେ। ରୋମି ଭାଇ, ତମକୁ କହିଥିଲି ଛୋଟ ଚୁଙ୍ଗୁଡ଼ି ଆଣିବା ପାଇଁ। ତମେ ଏଡ଼େ ଏଡ଼େ ଚିଙ୍ଗୁଡ଼ି ନେଇକି ଆଇଛ।
ମୁଁ ଜାଣିନଥିଲି କି ଆମେ ସେଇ ଆଇଟମଟା।
ମୁଁ ଆକ୍ଚୁଆଲି ପ୍ଲାନ୍ କରିଥିଲି କି ଆଜି ଆମେ ପ୍ରନ୍ ବିରିୟାନୀ କରିବୁ। ପ୍ରନ୍ ବିରିୟାନୀ ପାଇଁ ଯାହା ସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର ସବୁ ମୋ ପାଖରେ ଥିଲା। ତାପରେ ଚୁଙ୍ଗୁଡ଼ି ବଡ଼ ଆସିଛି। ପ୍ରନ୍ ପତୁଆ ଆକ୍ଚୁଆଲି ହୁଏ ଛୋଟ ଚୁଙ୍ଗୁଡ଼ିରେ। ବଡ଼ ଚୁଙ୍ଗୁଡ଼ିରେ କଲେ କିଛି ଅସୁବିଧା ନାହିଁ, କିନ୍ତୁ ଟିକେ ତାକୁ ଭାଜିବାକୁ ପଡ଼ିବ। ଆଜି ଆମେ ବନେଇବୁ ପ୍ରନ୍ ପତୁଆ। ପୁରା ମୁଁ ବ୍ଲଗ୍ଟା ଷ୍ଟାର୍ଟ କରି ଷ୍ଟାର୍ଟ ମୁଁ କିଛି ସରପ୍ରାଇଜ୍ ରଖିକି ଡାଇରେକ୍ଟ କହିଦେଲି। ମିଟୁ ଭାଇ ଅଛନ୍ତି, ତାଙ୍କର ଆଜି ଶ୍ରାବଣ ମାସ ଚାଲିଛି, ସେ ଆଇଁଷ ଖାଇବେନି, ତ ତାଙ୍କୁ ଡାକିନୁ ବି। ମିଟୁ ଭାଇ, ଯଦି ବ୍ଲଗ୍ ଦେଖୁଛ, ପାଟିରୁ ଯେତେ ଲାଳ ବାହାରିବା କଥା କାଢ଼, ଆମେ ତମକୁ ଟିକେ ଫୋପାଡ଼ି ଦେବୁ।
ନାମ ଆମେ ଫୋପାଡ଼ି ଦେବୁ ଟିକେ।
ସୋମନାଥ ବି ଅଛି, ସୋମନାଥ କେବେ ପ୍ରନ୍ ପତୁଆ ଖାଇନି। ବାକି ଓରି ଆସି ମୋ ଗୋଡ଼ ଚଟୁଛି। ହଉ, ଠିକ୍ ଅଛି, ଯିବା। ଆଉ ପ୍ରଥମେ ପ୍ରନ୍ଟାକୁ ମୁଁ ଆକ୍ଚୁଆଲି ମ୍ୟାରିନେଟ୍ କରିଦେଇଛି। ହଳଦୀ ଟିକେ, ଲୁଣ ଟିକେ ଆଉ ଦହି ଟିକେ ମ୍ୟାରିନେଟ୍ କରିଦେଇଛି। ଏବେ ତାକୁ ଫାର୍ଷ୍ଟ ଭାଜିବା। କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ପଡ଼ିବ ସେଇଟା ମୁଁ ଆଗକୁ ଆପଣ ବନେଇକି ଦେଖେଇବି।
ଭାଇ।
ସୋ ଚିଙ୍ଗୁଡ଼ି ଆମେ ପୁରା 100% ଆକୁ ପୁରା କଡ଼ା କରିକି ଭାଜିବାର ନାହିଁ, ଜଷ୍ଟ ହାଲକା ଟିକେ। ଏବେ ହେଇଗଲାଣି ଆକ୍ଚୁଆଲି। ବେଶୀ ଜୋର, ବେଶୀ ଅଧିକା ବି ସିଝେଇବାର ନାହିଁ କି ବେଶୀ ଜୋର ତାକୁ ପୋଡ଼ି ଦେବାର ନାହିଁ। ଭାଜିକି ଆମର ଯେମିତି ଆମର ପୋଡ଼ି ଦିଅନ୍ତି ଚିଙ୍ଗୁଡ଼ି, ସେମିତି କରିବାର ନାହିଁ। ଖାଲି ଟିକେ ହାଲକା 50% ତାକୁ ଇଏ କରିବାର ଅଛି। ଆଣ୍ଡ ଦେଖନ୍ତୁ, ଆପଣ ପାଣି ୟା ଦେହରୁ ଛାଡ଼ିଲାଣି, କାରଣ ଦହି ଦିଆହେଇଥିଲା, ସେଥିପାଇଁ ପାଣି ଛାଡ଼ୁଛି। ଆଉ ଟିକେ ଦେରି 2 ମିନିଟ୍ ପରେ ଆକୁ କାଢ଼ିଦେବା। ଦେନ୍ ତାପରେ ପ୍ରୋସେସ୍ କ'ଣ ହେବ। ମୁଁ ନର୍ମାଲ୍ ସୋରିଷ ତେଲରେ ଏଟାକୁ ଭାଜୁଛି। ଇଏ ଆଉ 2 ମିନିଟ୍ ପରେ କାଢ଼ିଦେବା। ଦେନ୍ ତାପରେ ପ୍ରୋସେସ୍ଟା ମୁଁ ଆପଣଙ୍କୁ କହୁଛି କ'ଣ କରିବା। ଆମର ଯେତିକି କରିବା କଥା ସେତିକି କରିଦେଇଛି। ଏଟା ଟିକେ ଥଣ୍ଡା ହଉ ଛାଡ଼ିଦେବା। ଏବେ ଆମେ ନେକ୍ସଟ ପ୍ରୋସେସ୍ ଆରମ୍ଭ କରିବା। ଏବେ ସୋରିଷ ତେଲ ହାଲକା। ସୋ ତେଲ ତ ଆମର ଗରମ ହେଉଛି, ତା ଭିତରେ ଆମ୍ବୁଲଟା ଟିକେ ଚକଟିକି ରେଡ଼ି କରି ରଖିଦେବା। ପାଣି ଦେଇକି ରଖୁଛି ଏଠି। ଆମ୍ବୁଲ ଦେବା ଆମେ ଆଦେହରେ, ଟିକେ ଖଟାଳିଆ ଖଟାଳିଆ ଟିକେ ସେଭରି ଟେଷ୍ଟ ଆସିବ। ବତୁରେଇକି ଛାଡ଼ିଦେବା ଟିକେ ସମୟ, ସବୁ ଲାଷ୍ଟକୁ ଦିଆହେବ। ସୋ ତେଲ ଆମର ଗରମ ହେଇ ଆସିଲାଣି। ଏବେ ଦେବା ରସୁଣ ଆଉ କଞ୍ଚା ଲଙ୍କାକୁ ମୁଁ ଟିକି ଟିକି କରି କାଟିଦେଲି। ମୋ ହାତରେ ପାଣି ଥିଲା, ଟିକେ ପଡ଼ିଗଲା। ତ ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ସୋରିଷ ବାଟିଛି। ସୋରିଷ ଦେହରେ ମୁଁ ଟିକେ ଶୁଖିଲା ଲଙ୍କା ବି ଦେଇଥିଲି। ଏବେ ଏଟାକୁ ଦେବା। ଲୁଣ ତ ଅଲରେଡ଼ି ପ୍ରନ୍ ମୁଁ ଦେଇଥିଲି, ଏଥିରେ ଟିକେ ସୋରିଷରେ ଦେବା ଲୁଣ। ସ୍ୱାଦ ଅନୁଯାୟୀ ଲୁଣ, ସ୍ୱାଦ ଅନୁଯାୟୀ କୁହନ୍ତୁ, ସ୍ୱାଦ ଅନୁଯାୟୀ। ବୁଝିଲ ରୋମି ଭାଇ?
ସ୍ୱାଦ ଅନୁସାରେ।
ସ୍ୱାଦ के ଅନୁସାର। ସୋ ଏଇ ଯେଉଁ ପାଣିଟା ଆପଣମାନେ ଦେଖୁଛନ୍ତି, ଯେଉଁ ହଳଦୀ ଆଉ ଦହି ମିକ୍ସ ପାଣିଟା, ଆକ୍ଚୁଆଲି ଏଟା ମୁଁ ମ୍ୟାରିନେଟ୍ କରିଥିଲି। ସେ ପାଣି ଟିକେ ବଳି ଯାଇଥିଲା, ସେଇଟା ଦେଇଦେଲି ତା ଦେହରେ। ସାମାନ୍ୟ ପକେଇବା ଗରମ ମସଲା, ବେଶୀ ନାହିଁ, ଅଳ୍ପ ଟିକେ। ବହୁତ ସିମ୍ପଲ୍ ରେସିପି, ବେଶୀ କିଛି ତାମଝାମ ନାହିଁ ଏଥିରେ। ଗୋଟେ ସିକ୍ରେଟ୍ କହିବି ଆପଣଙ୍କୁ, ଏ ରେସିପିଟା ମୁଁ ଆକ୍ଚୁଆଲି କେଉଁଠି ଶିଖିଥିଲି, ଖାଇଲା ବେଳେ କହିବି। Time to add prawn. ପ୍ରନ୍ଟା ମୁଁ କହିଥିଲି କି ପ୍ରନ୍ଟା କମ୍ପ୍ଲିଟଲି ସିଝି ନଥିବ, 50% ସିଝିଛି। ତ ତାକୁ ଟିକେ ଦେରି ସୋରିଷ ବଟା ଝୋଳରେ ଟିକେ ତାକୁ ଫୁଟେଇବା। ତ 10 ମିନିଟ୍ ପାଖାପାଖି ମୁଁ ଫୁଟେଇ ସାରିଲିଣି ପ୍ରନ୍କୁ। ତ ଏବେ ଆ ଦେହରେ ଦେବା ଆମ୍ବୁଲ। ଆମ୍ବୁଲ ମୁଁ ଦୁଇଟା ଦେଇଛି, ବହୁତ ଖଟା ହେବ। ମୋତେ ଟିକେ ଖଟା ଖାଇବା ଭଲ ଲାଗେ, ସେଥିପାଇଁ ମୁଁ ଟିକେ ଦୁଇଟା ଆମ୍ବୁଲ ଦେଇଛି। ନହେଲେ ଆପଣ ଗୋଟେ ଆମ୍ବୁଲ ବି ଆପଣଙ୍କ ଟେଷ୍ଟ ହିସାବରେ ଆପଣ ଦେଇପାରିବେ, କାରଣ ଏଥିରେ ଦହି ବି ପଡ଼ିଛି, ପ୍ଲସ୍ ଆମ୍ବୁଲ ପକାଉଛି, ତ ବହୁତ ଖଟା ହେବ। ମୋତେ ଟିକେ ଖଟାଳିଆ ଟେଷ୍ଟ ଭଲ ଲାଗେ, ଖଟା ରାଗ ଟିକେ ବେଶୀ ପସନ୍ଦ, ସେଥିପାଇଁ ଟିକେ ଅଧିକା ଖଟା ଦେଉଛି ମୁଁ। ଆକୁ ବର୍ତ୍ତମାନ ଆଉ 10 ମିନିଟ୍ ଏମିତି ଫୁଟାଇବା। ଏଇଟା ପୁରା ଶୁଖିଲା ଶୁଖିଲା ହେବ। ଓରିଓର ବର୍ତ୍ତମାନ ଖାଇବା ଟାଇମ୍ ହେଲାଣି। ଓରିଓ ବାବୁ ସେଥିପାଇଁ ପୁରା ଲାଜରେ ଆଉ ମାନେ ଟୋଟାଲି ହଲୁ ନାହାନ୍ତି।
ନା, ମୁଁ ଖାଇବି।
ନା, ମୁଁ ଖାଇବିନି। ଖାଇବ କିଏ? ତମ ଖାଇବା ଖାଇବ କିଏ? ତରକାରୀ ଆମର ହେଇ ଆସିଲାଣି, ଆଉ ମାତ୍ର 2 ମିନିଟ୍ସ ଆକୁ କାଢ଼ିବା। ଧନିଆ ପତ୍ର ଟିକେ ପକାଇଦେବା। ଆପଣମାନେ ଦେଖୁଛନ୍ତି, ଝୋଳ ଯେତିକି ଦେଖାହେଉଛି, ସେ ଝୋଳ ବି ବନ୍ଦ କରିଦେଲା ପରେ ସେ ଝୋଳ ପୁରା ବସିଯିବ। ଆଉ ଟେଷ୍ଟଟା ପୁରା କେମିତି ହେବ, ଆମର ରୋମି ଭାଇ କହିବେ, ସୋମନାଥ ଭାଇ କହିବେ।
ଜମେଇ କଥା ଆଗରୁ ଖାଇଗଲେ କି?
ଆଙ୍ଗଲଟା ଏବେ 2 ମିନିଟ୍ ଆଉ ଅପେକ୍ଷା କରିପାରିଲାନି। 2 ମିନିଟ୍ ପରେ ଖାଇଥିଲେ ହେଇନଥାନ୍ତା? ବିସ୍କୁଟଟା ଖାଇକି ତୁ ମୁହଁର ଟେଷ୍ଟଟା ତୁ ପୁରା ଖରାପ କରିଦେଲୁ।
ଭୋକ ଲାଗୁଛି କେତେବେଳେ ଖାଲି ପେଟ ରହିବା କଥା ନୁହଁ।
ସକାଳୁ କିଏ କହୁଥିଲା ନ ଖାଇକି ତୁ ମାନେ ତୁ ଭାବିଛୁ ଆଜି ମୁଁ ଯିବି ଭାଇ ଘରକୁ, ସେଇଠି ପୁଳାଇ ଖାଇକି ଆସିବି।
ମୁଁ ଘରୁ ଖାଇକି ଆସିଲି।
ଘରୁ ଖାଇକି ଆସିକି ତୋତେ ଭୋକ ଲାଗୁଛି?
ହଁ, 3ଟା
ଦେଖ ବେ, ପେଟ ଦେଖ କ'ଣ ହେଲାଣି ଦେଖ।
ଏ କାଟିଦବୁ ଏଇଟା। ଭୋକଟା ହଉଛି, ଖାଇଲେ ହବନି? ଘଣ୍ଟାଟେ ହେଲାଣି ମୋବାଇଲଟା ତମେ କେଞ୍ଚୁଛ ଗଲା।
ହଁ, ଗୋଟେ ଥଣ୍ଡା ଟିକେ ହଉ ତୁ
ଥଣ୍ଡା ଏଇଟା ଭଲ, ଗରମ ହେଲେ ଭଲ, ଗରମରେ ଭଲ ଥାଏ।
ବିସ୍କିଟ୍ ଖାଇଥିଲୁ ଟି?
ଏବେ 2ଟା ବିସ୍କୁଟ ପେଟ ପୁରିଯାଉଛି।
ତୁ ଏଇଟା ସବୁ ରେକର୍ଡ଼ିଂ କ'ଣ କରୁଛୁ ବେ? ସବୁ ରେକର୍ଡ଼ିଂ କରିବୁ ନା କ'ଣ କିଛି?
କାଟିଦବୁ।
କଣ ଏତେ?
କି କଥା ସେଗୁଡ଼ା ସେଇଟା।
ଆଁ ଦେଖେଇ ହଉଛି ତା ଆଗରେ, ସେ ଛୋଟ ପିଲାଟା ତା ଆଗରେ ହଉଛି।
ଇଏ ମୁଁ
ଆବେ
ପଚିଛି ଦେବ। ସାଇଡ୍ କରିଦେଇଛି।
କଣ୍ଟ୍ରୋଲ ହଉନି।
ଛୋଟି ଏବେ ଅଛନ୍ତି ତ ଆମେ ଖାଇବୁ।
ସୋମନାଥ, ଏଇଟା ତୋର ସବୁଠୁ ବେଷ୍ଟ we ହେଉଛି କେମିତି ଖାଇବାର। ଦେଖ, ଏଥିରେ ଆମେ ତ ଏଟା ପୁରା ଶୁଖିଲା ଶୁଖିଲା କରୁଛୁ, ପୁରା ଆଇଟମଟା ଶୁଖିଲା ହେଇଛି ହେଲା। ତ ଏଇ ଯେଉଁ ପ୍ୟାନ୍ରେ ଯେଉଁ ଲାଗିକି ଅଛି, ସେଇଟାକୁ ଆମେ ୱେଷ୍ଟ ଯିବାକୁ ଦେବାନି। କେମିତି କ'ଣ କରିବା? ତାପରେ ଭାତଟା ପକେଇଦେବା।
ତାପରେ ସେଇଟା ଏମିତି ଗୋଳେଇକି ମୋତେ ଦେଇଦବ।
ତତେ କାହିଁ ଦେବି? ଯାହା ତତେ ଖାଇବା ତ ତୁ ପକେଇକି ଖାଇଥାନ୍ତୁ। ଆଣ୍ଡ ଏଇଟାକୁ ମୁଁ ଏମିତି ନେଇଯିବି ହେଲା।
Sharing is caring.
No, no sharing, no caring. ଏବେ ମୁଁ ତତେ ସେୟାରିଂ କରିଦେଇଛି, ଅଲରେଡ଼ି ଦେଇଦେଇଛି ତତେ ହେଲା, ତୁ ସେଇଟା ଖା।
ସେଇଟା ସେ ମାଲଟା ଟିକେ ଦେହ, ସେ ମେନ୍ ମାଲଟା ସେଟା।
ଜମା ଦେବିନି। ନବୁ ଟିକେ? ହଉ ନେଇଯା, ହଉ ଟିକେ ନେଇଯା।
ଟିକେ ବୋଲି କିଛି ନାହିଁ, ଏତିକି ଦେଇଛି ରେ, ନେଇଯା ତ।
ପୁରା ସଫା ହେଇଗଲା। ଏବେ ଖାଇବା। ଆଇଫୋନର କ୍ୱାଲିଟିଟା ବହୁତ ଭଲ କାହିଁକି ଜାଣିଛି। ତ ଆଉ ଡେରି କରିବାନି।
ଓହୋ।
ଆମର ମୁସଲିମ ଭାଇମାନେ ଗୋଟେ କୁହନ୍ତି ବିସ୍ମିଲ୍ଲାହ କରିବା, ବିସ୍ମିଲ୍ଲାହ। ଆମ ଘର ବହୁତ ସାରା ମୁସଲିମ ସାଙ୍ଗ ଅଛନ୍ତି। ଆମେ ଯେତେବେଳେ ବି ସାଙ୍ଗ ହେଇ ଖାଇବୁ, କ୍ରିକେଟ ଖେଳିବାକୁ ଯେତେବେଳେ, ସେତେବେଳେ ବହୁତ ସାଙ୍ଗ ଅଛନ୍ତି। ଯଦୁପୁରରେ ମୋର ବହୁତ ସାଙ୍ଗ ଅଛନ୍ତି। ବିସ୍ମିଲ୍ଲାହ କରତେ।
ବାह।
ଏଇଟା ପୁରା କାଇଣ୍ଡ ଅଫ୍ ପ୍ରନ୍ ସରସୋ ବିରିୟାନୀ ହେଇଗଲା।
ବାह।
ଏବେ ଭାତ ଦେହରେ ପୁରା ଗୋଳା ହେଇଗଲା ହେଲା। କେମିତି ଲାଗୁଛି? ଅଲରାଇଟ୍।
ଓ।
ସୋମନାଥ ହେଇ ଦେଖିଲୁ କେମିତି ଲାଗୁଛି, ଟେଷ୍ଟ କରିବା। ରାଗ ହେଇଛି ଆକ୍ଚୁଆଲି, ଆଣ୍ଡ ମୋତେ ତ ରାଗ ଭଲ ଲାଗେ। ଆରେ ଭାଇ, ମେନ୍ ଜିନିଷଟା ଆମେ ନେଇନି, ସାଲାଡ଼ ବି ଆମେ କରିଛୁ, ଡାଇରେକ୍ଟ ନେଇଯାଅ।
ପରେ ଖାଇଦେବା। ବେଶୀ
ରାଗଟା ଆକ୍ଚୁଆଲି ଲାଗୁଛି ପେଟେ, କାହିଁକିନା ଦେଖ ଶୁଖିଲା ଲଙ୍କା ବି ପଡ଼ିଥିଲା, ପ୍ଲସ୍ ଏଇଟା ବି ପଡ଼ିଲା।
ସୋରିଷ ବି ଟିକେ ରାଗ ଥାଏ।
ଖଟାଳିଆ ଯେଉଁ ଟେଷ୍ଟଟା ନା, କିଛି ବେଶୀ ତାମଜାମ ନାହିଁ, ପୁରା ନର୍ମାଲ। କ'ଣ ପଡ଼ିଛି ଏଥିରେ? ଅଦା, ଏ ଯେଉଁ ଆମର ଅଦା ରସୁଣ ପେଷ୍ଟ ଫେଷ୍ଟ ଗୁଡ଼ା କିଛି ନାହିଁ। ରସୁଣ ଟିକେ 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 କଟା ହେଇଥିଲା, କଞ୍ଚା ଲଙ୍କା କଟା ହେଇଥିଲା। ସୋରିଷ ଦେହରେ ମୁଁ ଶୁଖିଲା ଲଙ୍କା ଟିକେ ବାଟି ଦେଇଥିଲି। ଦହି, ହଳଦୀ ଆଉ ଲୁଣ ଦେଇକି ମ୍ୟାରିନେଟ୍ କରିଥିଲି ପ୍ରନ୍ଟାକୁ, ହାଲକା ଭାଜିଥିଲି। ବହୁତ ସିମ୍ପଲ୍ ରେସିପି, ବହୁତ ଇଜି। ଆଣ୍ଡ ମୁଁ ଭିଡ଼ିଓ ମଝିରେ କହିଥିଲି କି ଏ ରେସିପିଟା ମୁଁ କେଉଁଠୁ ଶିଖିଥିଲି। ସେଇଟା ମୁଁ ଶିଖିଥିଲି ରୋମିଙ୍କର ମମିଠୁ। ରୋମିର ମମି ଦିନେ ପ୍ରନ୍ କରି ପଠେଇଥିଲେ ମୋ ପାଇଁ, ନେଇକି ଆସିଥିଲା ମୋ ପାଇଁ। କହିଲା, କମୁତା ପଚାରିଲି କ'ଣ ହେଇଛି ଘରେ? ନା ପ୍ରନ୍ ହେଇଛି, ନେଇକି ଆ। ଛୋଟ ଛୋଟ ପ୍ରନ୍। ଆକ୍ଚୁଆଲି ଏଇଟା ଛୋଟ ଛୋଟ ପ୍ରନ୍ରେ ବେଶୀ ଭଲ ଲାଗେ।
ହଁ।
ଆମେ ଏଇ ପତୁଆ ଖାଇକି ଏତେ ଭଲ ଲାଗୁଛି ଆମ, କେବେ ସେ ମୋତେ ସେ ପ୍ରନ୍ର ସେ ମସଲା ଫସଲା ଅଲଗା ଆଇଟମ୍ କିଛି ଭଲ ଲାଗେନି, ମୋତେ ପତୁଆ ହିଁ ଭଲ ଲାଗେ। ଫର୍ଷ୍ଟ ଟାଇମ୍ ଲାଇଫ୍ରେ ମୁଁ ଖାଇଥିଲି ପ୍ରନ୍ ପତୁଆ, ପୁରା ଏମିତି ଶୁଖିଲା ଶୁଖିଲା, ଗୋଟା ରସୁଣ ପଡ଼ିଥାଏ। ନେଇକି ଆସିଥିଲା ଗୋଟେ ଏଡ଼ିକି ଟିଫିନରେ ନେଇକି ଆସିଥିଲା। ନର୍ମାଲି ପ୍ରନ୍ ଏତିକି ଟିକେ ବି କାଫି। ସେଥିରେ ଗୋଳେଇ ଖାଇଥିଲି, ଫ୍ୟାନ୍ ହେଇଗଲି। ସାଙ୍ଗେ ସାଙ୍ଗେ ଗଲି, ଆଣ୍ଟି କେମିତି କ'ଣ ବନେଇଛି ମୋତେ ଟିକେ କୁହନ୍ତୁ, ମୁଁ ଆଉଥରେ ବନେଇବି। ଆଣ୍ଡ ଫର୍ଷ୍ଟ ଆଟେମ୍ପ୍ଟରେ ବନେଇକି ପଠେଇ ବି ଥିଲି।
ହଁ,
ଆଣ୍ଡ ଆଣ୍ଟି ବହୁତ ଆପ୍ରିସିଏଟ୍ କଲେ, ଯାହା ହଉ ଭଲ ବନେଇଛି, ଶିଷ୍ୟ ମୋର ଠିକ୍। ବହୁତ ସିମ୍ପଲ୍ ଆଣ୍ଡ ବଢ଼ିଆ ବଢ଼ିଆ ଟେଷ୍ଟ ଅଛି। ମୋତେ ଭଲ ଲାଗେ, ଟିକେ ରାଗ ଟିକେ ଖଟା। ଆପଣ ଆପଣମାନଙ୍କ ଟେଷ୍ଟ ହିସାବରେ କମ୍ ବେଶୀ ରାଗ ଏପଟ ସେପଟ କରିପାରିବେ।
ଦେଇପାରିବ।
ସୁନା ଟିକେ ଖା, କହ ଟିକେ।
ବଟ୍ ଏଇଟା ଟିକେ ରାଗ ଆସିଲେ ହିଁ ମଜା ଆସେ ନା।
ମଜା ଆସେ, ନହେଲେ ଭଲ ଲାଗିବନି। ଡାଇରେକ୍ଟ ତ ପାଟିରେ ଗୋଳେଇବୁ ପୁରେଇବୁ।
ତୁ କେବେ ଖାଇନୁ ନା ଏଇଟା?
କେବେ ଖାଇନୁ ନା? ତୋ ସୁନ୍ଦର ମୁହଁଟା କାହିଁ ଦେଖୁନୁ? ଖା ରେ, ଜଲ୍ଦି ଖା, ବ୍ୟାଟେରୀ ସରିଯିବ ମୋର, ଜଲ୍ଦି ଖା। କେମିତି ଲାଗୁଛି?
ବଢ଼ିଆ ହେଇଛି ବେ।
ଆକ୍ଚୁଆଲି ଆମର ଚିକେନ୍ ମଟନ୍ଠୁ ଭଲ ନା।
ହୁଁ।
ମୁଁ ତ ବିରିୟାନୀ ଭାବିଲି ନା, ବିରିୟାନୀ ଅପେକ୍ଷା ବହୁତ ବଢ଼ିଆ ହେଇଛି।
ଟାଇମ୍ ଟେକିଂ ବି ନୁହଁ। କେତେ ସମୟ ଲାଗିଲା?
ବହୁତ କେତେ?
ବହୁତ କମ୍ ଲାଗେ।
20 minutes, 20 minutes max. ତାକୁ।
ପଳେଇଥିଲୁ ରେ?
କୋଉଠି କାଲି ଆସୁଛି।
ତୁ କାଲି ମୋତେ କ'ଣ କହିଲୁ? ତୁ ଶୁକ୍ରବାର ମୋତେ କ'ଣ କହିଥିଲୁ? Saturday Sunday I am yours.
All all.
I am all yours. କୋଉଠି ଥିଲୁ ବେ? ମିଟୁ ତ ମାରିଦେଇ ପଳେଇଲା, ସେ ତାର ଶ୍ୱଶୁର ଘରକୁ ପଳେଇଛି। ତୁ କୋଉଠି ଥିଲୁ?
ମୁଁ ବି ହରେଇ ଦେଲି ଶ୍ୱଶୁର ଘରେ।
ତୋର କୋଉ ଶ୍ୱଶୁର ଘର ସେ? ଆଁ ପୁଅ, କାଲିଠୁ ମାରିକି ବସି ବସିଛି।
ଆଜି ଆସିଲି, ଆଜି ଆସିବି ବୋଲି।
ସେପଟ ସାଇଡ଼୍ ଅନେଇଲୁ।
ମୋର ସବୁ ବେକାରିଆ କାମ।
ହଁ, ନାଇଁ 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 ନାଇଁ।
ଇଏ ମୋର ବଡ଼ ପିସ୍ଟା ଗୋଟେ ଥିଲା।
ବେ, ସେଇଟା ନେଇଥିଲି ବେ, ବଡ଼ ପିସ୍ଟା ଥିଲା ଆଉଟର।
ଆଉ ଟିକେ ଭାତ ଦେଲ। ବାସ୍ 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 ବାସ୍, ନା ନା ନା, ଆଉ ଖାଇପାରିବିନି।
ତୁ ଗୋଳେଇବୁ କୋଉଥିରେ? ସେଇଟା ହଉଛି ମେନ୍ କଥା।
ଡାଲି।
ଆରେ ହଁ, ଡାଲି।
ଟିକେ ଡାଲି ଦଉନୁ।
ଡାଲି ଟିକେ, ଭାତ ଟିକେ, ଚିକେନ ଟିକେ, ମଟନ ଟିକେ।
ମୁଁ ଟିକେ ହିସାବ କରିଦେଇଛି ବା। ବାସ୍, ପୋ ମା ପୋ।
ଆଚ୍ଛା ହଉ, ଖାଇବା ପିଇବା ତ ହେଇଗଲା, ସବୁ ହେଇଗଲା। ବାସନଟା ଧୋଇକି ଯିବ, ମେଡ଼ ଆସିବନି ମୋର ଦେଇଥିଲା।
ସରିଲା।
ମିଶିକି ଧୋଇବା, ମିଶିକି ଧୋଇବା।
ହଁ, ଠିକ୍ ଅଛି। ଧୋଇବ, ଏଇଟା ଗୋଟେ କଥା।
ବ୍ଲଗ୍ଟାକୁ ଏଇଠି ଅନ୍ କରିବା। ଆମେ ଖାଇବା ଏନ୍ଜୟ କରୁଛୁ। ବହୁତ ସିମ୍ପଲ୍ ରେସିପି। ଯଦି ଆପଣମାନେ ବନେଇଲେ ତାହେଲେ କମେଣ୍ଟ ସେକ୍ସନରେ କହିବେ କେମିତି ବନେଇଲେ, ଆପଣ ଯେଉଁ ଯଦି ବନେଇଲେ କେମିତି ହେଇଥିଲା ଟେଷ୍ଟ। ବାକି ବ୍ଲଗ୍ଟା ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Right side right with. ଜୟ ଜଗନ୍ନାଥ।
ମୁଁ ଏବେ ରିସେଣ୍ଟଲି ମାସେ ଆଗରୁ ଖାଇଥିଲି, ମୋ ମାଆର ଯିଏ ଟିଚର, ମାନେ ମୋ ଆଈ।
ଭାଇ, ତୋର ମମି ଶିଖିଥିଲେ?
ହଁ, ମୋ ଆଈ 82 ଇୟର୍ସର, ବୁଝିଲୁ? ତାଙ୍କୁ ରୋଷେଇ ମାନେ ସେ ତ ଯାଇପାରନ୍ତିନି, ସେ ଖାଲି ବସିକିରି ତାକୁ ସବୁ ରେଡ଼ି କରିଦେଲେ, କହିଲେ, ମାଇଁକୁ କହିଲେ ଏଇଆ ଏଇଆ ରେଡ଼ି କରିଦେଲେ, ସିଏ ତା
ହାତ ଥାଏ ହେଲା। ସେଇ ସେମ୍ ପ୍ରୋସେସ୍ରେ ଗୋଟେ ଲୋକ କରିବ ସେମ୍ ପ୍ରୋସେସ୍ରେ ଆଉ ଜଣେ କରିବ, ଦୁଇ ଜଣଙ୍କ ଟେଷ୍ଟ ଅଲଗା ଆସିବ।
ନା ହଁ ବା।
ଏକା ଟାଇମ୍ରେ ତୁ ଏକା ଆଞ୍ଚରେ ଏକା ପକା, ହାତ ଥାଏ ଭାଇ, ସେ ଖଡ଼ିକା ଚଲା ବି ଗୋଟେ ଥାଏ।
ହଁ, ମୋ ଆଈର ତ ଆହୁରି ଅଲଗା ଲାଗିଲା।
ସେ ସବୁ ଠିକ୍ ଅଛି, ଇଏ କ'ଣ?
ସେଟା ୱେଷ୍ଟ।
ସେ କହିଥିଲି ପୁରା ଛଡ଼େଇକି ଆଣିବୁ।
ଆରେ ମୁଁ ଆସିକି ଛଡ଼େଇଥାନ୍ତି ଭାବୁଥିଲି, ତମେ ମ୍ୟାରିନେଟ୍ କରି ରଖିଦେଇଛ।
ଗାଲୁଆ ଶଳା କରିବାର। ଅଧା ଛଡ଼େଇଛୁ, ଅଧା ଛଡ଼େଇ ନଥିଲା।
ଏମିତି ମାନେ ସେ ତରକାରୀ ପାଇଁ ଛଡ଼ାନ୍ତି ଏମିତି।